ଘର ବାହାରେ ରହିବା କେତେ ପ୍ରୋବ୍ଲେମ ସେଇଟା।
କବାଟ ନାହିଁ କି ଝରକା ନାହିଁ, ଟିଣ ପିଟାଯାଇଥିବା ଏକ ଭଙ୍ଗା ଗୁହାଳରେ ଜୀବନ କାଟୁଛନ୍ତି ପାଞ୍ଚ ପ୍ରାଣୀ। ରୋଷେଇ ହେଉଛି ବାହାର ନାଳ କଡ଼ରେ, ଆଉ ରାତି କଟୁଛି ସାପ, ବେଙ୍ଗ ଓ ବର୍ଷାର ଭୟରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ନଳଙ୍ଗା ଗାଁ, ଆଉ ଏମାନେ ହେଉଛନ୍ତି ସ୍ୱର୍ଗତ ବାବାଜୀ ସାହୁଙ୍କ ପରିବାର। ବଞ୍ଚିଥିବା ସମୟରେ ବାବାଜୀ ଓ ବଡ଼ ପୁଅ କାହ୍ନୁଚରଣ ସାହୁ ଘରୋଇ ବ୍ୟାଙ୍କରୁ ଘର ପାଇଁ ଋଣ କରିଥିଲେ ଏବଂ ଇନ୍ଦିରା ଆବାସ ଯୋଜନାରେ ମିଳିଥିବା କିଛି ଅର୍ଥକୁ ମିଶାଇ ଘର କଲେ। ଏହାପରେ ସବୁ କିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ବଡ଼ ପୁଅ ବାହା ହେବାର ମାସ କେଇଟାରେ ବଦଳିଗଲା। ଏହା ଭିତରେ ବାବାଜୀଙ୍କ ଦେହାନ୍ତ ମଧ୍ୟ ହେଲା। ଚାକିରି କରିଥିବା ବଡ଼ ପୁଅ କଟକକୁ ପଳାଇଲା। ଋଣ ଟଙ୍କାକୁ ପରିଶୋଧ କରିନଥିଲା ଚାକିରିଆ ବଡ଼ ପୁଅ। ଏପଟେ ସୁଧ ସହ ଋଣ ବଢ଼ି 13 ଲକ୍ଷରେ ପହଞ୍ଚିଗଲା। ବ୍ୟାଙ୍କ ପକ୍ଷରୁ ନୋଟିସ୍ ଦିଆଗଲା, କିନ୍ତୁ କୌଣସି ଉତ୍ତର ନ ମିଳିବାରୁ ଗତ 24 ତାରିଖରେ ଘରର ସମସ୍ତ ସାମଗ୍ରୀ ବାହାର କରି ଘରକୁ ସିଲ୍ କରାଯାଇଥିଲା। ଏହାପରେ ବିଧବା ସରସ୍ୱତୀ ସାହୁ ସାନ ପୁଅ, ବୋହୂ ଓ ନାତି ବଢ଼ିଲା ଝିଅ ମିଶି ଗାଈ ରହୁଥିବା ଗୁହାଳକୁ ନିଜ ଘର କରିନେଲେ।
ବଡ଼ ପୁଅ ଘରେ ସିଜ୍ କରିଦେଲା, ଲୋନ୍ କରିଥିଲା, ଲୋନ୍ ସୁଝିଲାନି, ଆଉ ସିଜ୍ କରିଦେଲା। ଆମେ କୋଉଠି ରହିବୁ?
କେତେ ଦିନ ରହୁଛନ୍ତି ସବୁ ଏଇ ଘର ଭିତରେ?
ଏଇ ତ 4 ଦିନ ହେଲା।
ରହୁଛନ୍ତି। ଯେତେବେଳେ ବ୍ୟାଙ୍କ ବାଲା ଆସିକି ପହଞ୍ଚିଲେ, ବଡ଼ ପୁଅକୁ ଆପଣ ଫୋନ କରିଥିଲେ?
ଫୋନ୍ କରିଥିଲି।
କଣ କହିଲା?
କହିଲା ମୋ ହାତରେ ଆଉ କିଛି ନାହିଁ, ମୁଁ ତାଙ୍କୁ ଅଣ୍ଡରଟେକିଂ ଲେଖିଦେଇଛି।
ଲେଖିଦେଇଛି। ବଡ଼ ପୁଅ କଣ ମାନେ ପୁରା ଅଲଗା ଏବେ?
ଆଉ ଘରେ ତ ନାହିଁ, ଅଲଗା ନାହିଁ, ଆଉ କଣ।
ଯେତେବେଳେ ସେ ଲୋନ୍ କରିଥିଲା, ଲୋନ୍ ସୁଝୁନାହିଁ, ତା ଭିତରେ ଆପଣ କିଛି କହିନି କେବେ କିଛି?
ଆମକୁ କିଛି କହିନି। ସେ ବାହା ହେଇଥିଲାନି। ବାପ ଥିଲେ। ବାପ ଟିକେ ନିଶା ମିଶା କରନ୍ତି। ମୁଣ୍ଡରେ କିଛି ତାଙ୍କର ନାହିଁ। ସେ କହିଲା ମୁଁ ଘର କରିବି। ମୁଁ କର ତୋର ଲୋନ୍ କରିବୁ, ଘର କରିବୁ। ନା, ଲୋନ୍ କେମିତି କରିବୁ? ହୋମ୍ ଲୋନ୍ କରିବୁ। ହୋମ୍ ଲୋନ୍ ତୋର କର, ଆଉ ତ ଚାକିରି ଅଛି, କରିବୁ। କହିଲା ନା, ଚାକିରିର ଏ ଲୋନ୍ ଦେବେନି, ମୋ ନାଁରେ 5 ଡିସିମିଲ ଲେଖ, ମୁଁ ହୋମ୍ ଲୋନ୍ କରିକି ଘର କରିବି। ଆମର ଘର ଥିଲାନି। ବାସ୍, ଘର କଲା। ହୋମ୍ ଲୋନ୍ ଲେଖିବୁ, ଜାଗା 5 ମୋ ନାଁରେ ଆଗ ଲେଖ। ବାପ ବି ତାର ହଣ୍ଡା ଆଳୁଆ ଲୋକ, ସେ ନିଶାଡ଼ି ମିଶାଡ଼ି ମୋ ଉପରେ ପାଟି କଲା। ପାଟି କଲେ, ମୁଁ ହଉ ଦେ ଛୁଆ, ମୁଁ କହିଛି ଛୁଆ ବଢ଼ିଲେଣି, ବାସା ହେବେ, ଆଉ ତୁ ଲେଖିଦେ ନା, ପୁଅ ନେଇକି ଖାଇଦଉଛି ନା। ଏକଥା ତାକୁ କହିଥିଲି। ସିଏ ଯାଇକି ଲେଖିଲା। ଲେଖିକି ତାକୁ ବହୁତ ଗୁଡ଼ାଏ ସାଇନ୍ ସେ ନେଲା। ମୋତେ ଆସିକି ଡେଲି ପାଟି କରେ, କ'ଣ କରୁଛୁ ପୁଅ, ଏତେ ସାଇନ୍ ନେଉଛି ଗଲା। ତାପରେ ଏଇ ସାନକୁ ଡାକିଲା, କହିଲା ସିଏ ସୁକନା ଭାଇ ଯାଇକି ଦବ ସାଇନ୍। ମୁଁ ତାକୁ କାହିଁକି ଡାକୁଛୁ, ସିଏ କାହିଁକି ସାଇନ୍ ଦବ? ତୋ ବାପ କତିରୁ ନେବୁ ତ ନେବୁ, ତାକୁ ଡାକୁଛୁ। ସିଏ କହିଲା ସିଏ ସାକ୍ଷୀ ଆକାର ନ ପଡ଼ିଲେ ଜାଗା ମୋ ନାଁକୁ ହବନି। ଏତିକି କଥା। ଲୋନ୍ ତାର କଲା, କେତେ ଆଣିଲା କ'ଣ କଲା ମତେ ସିଏ କହିନି। ତାର ଘର କଲା, ବାସ୍। ଘର କଲେ ପଇସା ଖର୍ଚ୍ଚ କରେ ସିଏ, ସାନ ପୁଅ, ସ୍ୱାମୀ ଏ ତାଙ୍କର ବାଲି ଫିଲିଂ କର, ଏ କର, ସେ କର, ତାଙ୍କର କରନ୍ତି। ଘର ତ ହେଇଗଲା। ତାପରେ ଇଏ ତଳ ତାଲା କମ୍ପ୍ଲିଟ୍ କରିଦେଲା। ଆଉ ମୁଁ କହିନି ତୁ ତାର, କହିଲା ମା ମୁଁ ଉପରେ କରୁଛି, କରିଦିଏ। ମୁଁ ତୁ କରିବୁ, ଏତେ ପଇସା କୋଉଠୁ ଫେର ଲୋନ୍ କରିବୁ ତୁ? ଆଉ କରନା, ଏତିକି ଥାଉ, ତୁ ତ ଚାକିରି କରୁଛୁ, ବାହା ହବୁ, ବାହାରେ ରହିବୁ, ଆଉ ଆମେ ଏତିକି ଥାଉ। କହିଲା ନା, ସିଏ ସାନ ଭାଇ ବାହା ହବ, ସିଏ କୋଉଠି ରହିବ? ଭଉଣୀ ଗୋଟେ ଅଛି, ସିଏ କେମିତି ରହିବ? ତମେ ବୁଢ଼ା ବୁଢ଼ୀ, ଏତିକି ଜାଗାରେ ହବ ନା, ମୁଁ କରୁଛି, କରିଦିଏ। ବାସ୍, କରିଛୁ ତ କରିଦେଲୁ, କାମ ସଇଲା। ଆଉ ଭାଇ ତ ବାହା ହେନେ ରହିବ, ଆଉ ଭଉଣୀ ରହିବ, ଆମେ ବୁଢ଼ା ବୁଢ଼ୀ। ବାହା ହେଇ ସାରିଲା 2 ମାସ ପରେ ଅଲଗା ହେଲା। ଅଲଗା ହେଇକି ବାସ ରହିଲାନି, ଦୁନିଆ ପାଟି ମୁଣ୍ଡ ହେଲା, ହେଇକି ବାସ ପଳେଇଲା।
ସେଦିନ ଲୋନ୍ ସୁଝିନି?
ନା, ଲୋନ୍ ସୁଝିଛି କି ନ ମୁଁ କେମିତି ବାବା ଜାଣେ।
ଲୋନ୍ ନେଇଥିଲେ।
କିଏ ନେଇଥିଲା?
ବଡ଼ ଭାଇ ନେଇଥିଲେ। ତ ସେ ସୁଝି ପାରିଲେନି, ସିଏ ମନା କରିଦେଲେ। ଆମର ସିଲ୍ କରିଦେଇଛନ୍ତି ବ୍ୟାଙ୍କ ବାଲା ଆସି, ଆମେ ଗୁହାଳ ଘରେ ଅଛୁ।
କେତେ ଜଣ ଗୁହାଳ ଭିତରେ ରହୁଛ?
5 ଜଣ, ମା, ଭାଇ, ଭାଉଜ ଆଉ ମୋ ଛୋଟ ପୁଅ, ଏତିକି ରହୁଛୁ।
ହଁ, ବେଦର ଭଉଣୀ ବୋଲି କହିଲେ କାହିଁକି ଆସିକି ନଗେଇଛନ୍ତି? ସେ ଭାଇ କହିଲା ଯେ ମୁଁ ଲୋନ୍ କରିନି, ବ୍ୟାଙ୍କ ବାଲା ଲୋନ୍ କରିଛନ୍ତି। ବ୍ୟାଙ୍କ ବାଲା କେମିତି ଲୋନ୍ କଲେ, ଲୋନ୍ ଦେଲେ? କହିଲା ନା, ବ୍ୟାଙ୍କ ବାଲା ଲୋନ୍ ଦେଇଛନ୍ତି, ବ୍ୟାଙ୍କ ବାଲା ମୁଁ ସୁଝି ପାରିବିନି, ବ୍ୟାଙ୍କ ବାଲା ନିଲାମ କରିବ। କେମିତି ବ୍ୟାଙ୍କ ବାଲା ମୁଁ ପଚାରିଲି ତ କହିଲେ ମୁଁ ସେଟା କହିପାରିବିନି, ସେ ବ୍ୟାଙ୍କ ମ୍ୟାନେଜର କହିବ। ଏଇଆ ମୋତେ କହିଲେ।
ସେ ଘରେ କେତେ ଜଣ ରହୁଥିଲ ତମେ?
ଆମେ 6-7 ଜଣ ରହୁଥିଲୁ। ମୋତେ ଲଗେଇକି ମୋ ସ୍ୱାମୀ, ମୋ ପିଲା, ମୋ ସ୍ତ୍ରୀ, ମୋ ମା ଆଉ ମୋ ବାପା, ମୋ ସାନ ଭଉଣୀ।
କାହ୍ନୁଚରଣ ସାହୁ ସନ୍ ଅଫ୍ ବାବାଚରଣ ସାହୁ, ଇଏ ଆମର ଭଦ୍ରକ ବ୍ୟାଙ୍କରୁ କିଛି ଲୋନ୍ କରିଥିଲେ।
ତ ଆମେ ବ୍ରାଞ୍ଚ ତରଫରୁ ବାରମ୍ବାର ନୋଟିସ୍ ଦେଇଥିଲୁ ଏଟାକୁ ଲୋନ୍ଟା କ୍ଲୋଜ୍ କରିବା ପାଇଁ। ତ ସେ ନୋଟିସ୍ର କୌଣସି ସେ ଆନ୍ସର୍ ଦେଇନଥିଲେ କିମ୍ବା ଲୋନ୍କୁ ଠିକ୍ ସମୟରେ ପରିଶୋଧ କରିନଥିଲେ। ତ ଆଜି ଆପଣଙ୍କର 24/6/2026 ମାନ୍ୟବର ଜିଲ୍ଲାପାଳ Bhadrak and SP Bhadrak and rural ଥାନାର ସମସ୍ତ କର୍ମଚାରୀ ଆଣ୍ଡ ଅଫିସର୍ସ ଆଣ୍ଡ IDBI ବ୍ୟାଙ୍କର ସମସ୍ତ କର୍ମଚାରୀ and officers, authorised officers and city ଇନଭେଷ୍ଟିଗେସନର ସମସ୍ତ କର୍ମକର୍ତ୍ତା ମିଶି ଆଜି ଆମେ ଘରକୁ ସିଲ୍ କରୁଛୁ। ଯଦି ସେ 7 ଡେଜ୍ ଭିତରେ ସମସ୍ତ ପେମେଣ୍ଟ ନ କରନ୍ତି, ତାହେଲେ ବ୍ୟାଙ୍କ ତରଫରୁ ଆକୁ ଇ ଆକ୍ସନ୍ କିମ୍ବା ସେଲ୍ କରିବାର ବ୍ୟବସ୍ଥା କରାଯିବ।
ମ୍ୟାନେଜର ସାର୍ କହୁଥିଲେ କ'ଣ 30 ଦିନ ତାଙ୍କୁ ସମୟ ଦିଆଯାଇଛି ବୋଲି।
ହଁ, 30 ଦିନ ଟାଇମ୍ ଦିଆଯାଇଛି। ସେ ରିକ୍ୱେଷ୍ଟ କରିବା ପରେ ଦିଆଯାଇଛି, କିନ୍ତୁ ସିଷ୍ଟମ ହିସାବରେ 7 ଡେଜ୍ ଦେବା କଥା। କିନ୍ତୁ ସେ ତାଙ୍କର ଫ୍ୟାମିଲି ଅଛନ୍ତି, କିଛି ପ୍ରୋବ୍ଲେମ୍ ଅଛି, ତେଣୁକରି ଆମେ ତାଙ୍କୁ ବ୍ୟାଙ୍କ ତରଫରୁ 30 ଦିନ ସମୟ ଦିଆଯାଇଛି।
ପରିବାର ଅଭିଯୋଗ, ବଡ଼ ପୁଅଙ୍କ ସହ ଯୋଗାଯୋଗ କରି ସହଯୋଗ ମାଗିଥିଲୁ, ହେଲେ ସେ କିଛି କରିପାରିବ ନାହିଁ ବୋଲି କହିଲା। ଅନ୍ୟପଟେ ଏହି ଅଭିଯୋଗ ସମ୍ପର୍କରେ କାହ୍ନୁଚରଣ ସାହୁଙ୍କ ସହ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେବେନି ବୋଲି ରୋକଠୋକ କହିଥିଲେ।
ହ୍ୟାଲୋ।
କାହ୍ନୁ ବାବୁ, ନମସ୍କାର।
ନମସ୍କାର।
ମୁଁ ପାର୍ଥସାରଥୀ ନାୟକ କହୁଥିଲି ଓଟିଭିରୁ।
ପାର୍ଥସାରଥୀ ନାୟକ ଜାଣିନି, କୁହନ୍ତୁ।
ପାର୍ଥସାରଥୀ ନାୟକ, ଭଦ୍ରକ ଓଟିଭିରୁ କହୁଥିଲି। ଆପଣଙ୍କର ଘର ପାଖକୁ ଆସିଥିଲି। ଗୋଟେ କ'ଣ ଲୋନ୍ ଫୋନ୍ ହେଇଛି କି ଆପଣଙ୍କ ନାଁରେ? କ'ଣ ବ୍ୟାଙ୍କ ସିଜ୍ କରିଛି?
ଆପଣ ଘରକୁ ଆସିଛନ୍ତି, ଏତେ କଥା ଜାଣିଛନ୍ତି, ତାପରେ ପଚାରୁଛନ୍ତି କଣ? କନଫର୍ମ ହଉଛନ୍ତି ତ ପଚାରୁଛନ୍ତି?
ଆପଣଙ୍କ ଓପିନିଅନ ନେବାକୁ ଚାହୁଁଛି। ଏଥିରେ କ'ଣ ଆପଣଙ୍କ ଓପିନିଅନ ରହୁଛି?
ମୋର ଓପିନିଅନ ମୁଁ ଆପଣଙ୍କୁ କାହିଁକି ଦେବି?
ଆମେ ଜାଣିନି, ଶୁଣନ୍ତୁ, ଏମାନେ ଅଭିଯୋଗ କରୁଛନ୍ତି ନା ଏମାନେ ଯେ ବଡ଼ ପୁଅ ଲୋନ୍ କରିଛି ବୋଲି ଆମେ ସବୁ ତଳ ବାହାରେ ପଡୁଛୁ ବୋଲି।
ଆପଣ ସେଇଠି ଯାହା ପଚାରୁଛନ୍ତି ପଚାରି ବୁଝି ଦିଅନ୍ତୁ। ମୁଁ ଆପଣଙ୍କର କୌଣସି କଥା କିଛି କହିପାରିବିନି, ହେଲା।
ତେବେ ପରିବାରର ଏକମାତ୍ର ରୋଜଗାରିଆ ସାନ ପୁଅ ଜଣେ ରଙ୍ଗ ମିସ୍ତ୍ରୀ। ଏତେ ବଡ଼ ଋଣ କିପରି ପରିଶୋଧ କରିବ, ତାକୁ ନେଇ ସେ ଚିନ୍ତାରେ। ଏପଟେ ବ୍ୟାଙ୍କ ପକ୍ଷରୁ ନିଲାମ ପୂର୍ବରୁ 30 ଦିନର ସମୟ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା କେବଳ ଏକ ଘର ସିଲ୍ ହେବାର କାହାଣୀ ନୁହେଁ, ଏହା ଏକ ପରିବାରର ଭାଙ୍ଗି ଯାଇଥିବା ସ୍ୱପ୍ନ, ଅସହାୟତା ଓ ବଞ୍ଚିବାର ସଂଘର୍ଷର ଜୀବନ୍ତ ଚିତ୍ର।